ପିଲା ଚୋର ସନ୍ଦେହରେ ଗାଁରେ ଉତ୍ତେଜନା। ଏସ୍ଆଇ ସର୍ଭେ ପାଇଁ ଆସିଥିବା ଦୁଇ ଅଧିକାରୀଙ୍କ ସମେତ ପୋଲିସକୁ ଅଟକ ରଖିଲେ ଗାଁ ଲୋକେ। ଅଟକ ଥିବା ଦୁଇ ପଶ୍ଚିମବଙ୍ଗର ବିଏଲ୍ଓଙ୍କୁ ଉଦ୍ଧାର କରିବାକୁ ଯାଇ ରାଇବଣିଆ ପୋଲିସ ହଟହଟା। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ରାଜନଗର ପାଟଣା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପଶ୍ଚିମବଙ୍ଗର ଦୁଇ ଜଣ ବିଏଲ୍ଓ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିବା ବେଳେ ପିଲାଚୋର ସନ୍ଦେହରେ ଅଟକ ରଖିଥିଲେ ଲୋକେ। ଖବର ପାଇ ଅଧିକାରୀଙ୍କୁ ଉଦ୍ଧାର ପାଇଁ ଆସିଥିବା ପୋଲିସକୁ ଘେରିଲେ ଗାଁ ଲୋକେ। ସୂଚନା ଅନୁଯାୟୀ, ପଡ଼ୋଶୀ ପଶ୍ଚିମବଙ୍ଗର ଦୁଇ ଜଣ ସରକାରୀ ଅଫିସର ଏଏସ୍ଆଇର ସର୍ଭେ କରିବା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ରାଜନଗର ଗାଁକୁ ଆସିଥିଲେ। ମାତ୍ର ପିଲାଚୋରି ସନ୍ଦେହରେ ଦୁଇ ଜଣ ଅଧିକାରୀଙ୍କୁ ଗ୍ରାମବାସୀ ମାଡ଼ ମାରିଥିଲେ। ଏନେଇ ପଶ୍ଚିମବଙ୍ଗ ଅଫିସର ସ୍ଥାନୀୟ ରାଇବଣିଆ ଥାନାକୁ ଜଣାଇଥିଲେ। ରାଇବଣିଆ ଥାନା ଗାଡ଼ି ପହଞ୍ଚି ଲୋକଙ୍କ କବଳରୁ ଦୁଇ ଅଧିକାରୀଙ୍କୁ ଉଦ୍ଧାର କରିବା ସମୟରେ ଉତ୍ତ୍ୟକ୍ତ ଲୋକେ ଥାନା ଗାଡ଼ିକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।